ରାଜାଙ୍କୁ ମଧ୍ୟ କହିଲେ, ଇଏ କ'ଣ ଚାଲିଛି ଏ ମନ୍ଦିରରେ, ଇଏ କି ସେବା ଚାଲିଛି, ଇଏ ଗୋଟେ ଟାଇମ୍ ଟେବୁଲ କିଛି ସମୟ ଠିକ୍ ରହୁନି, କେତେବେଳେ ଉଠୁଛନ୍ତି, କେତେବେଳେ ଖାଉଛନ୍ତି, କେତେବେଳେ ଶୁଆଉଛନ୍ତି, କେତେବେଳେ ବସ୍ତ୍ର ପିନ୍ଧୁଛନ୍ତି, ଗୋଟେ ସମୟ ଠିକ୍ ରହୁନି। ନା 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 ନା, ଇଏ ସେବକମାନେ ଯେଉଁମାନେ ସେବା କରୁଛନ୍ତି ଏମାନଙ୍କୁ ସବୁ ବହିଷ୍କୃତ କରାଯାଉ, ଏମାନଙ୍କୁ ସବୁ କାଢ଼ି ଦିଆଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାସୁ ପତିତ ପାବନ ବଡ଼ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାନା, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛନ୍ତି ବିଚିତ୍ର ଠାକୁର। ସମଗ୍ର ବିଶ୍ୱରେ ଯେତେ ମନ୍ଦିର ଅଛି, ଯେତେ ଦେବତା ଅଛନ୍ତି, ୟାଙ୍କ ମନ୍ଦିର ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର। ଇଏ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ୟାଙ୍କର ପୂଜା ବିଧି ସର୍ବତନ୍ତ୍ର ସ୍ୱତନ୍ତ୍ର। ଆଜି ମହାପ୍ରଭୁଙ୍କ ବିଷୟରେ ଆମେ ଅନେକ ଶୁଣିଛେ, କିନ୍ତୁ ମହାପ୍ରଭୁଙ୍କର ଯେଉଁମାନେ ସେବକ, ମହାପ୍ରଭୁଙ୍କର ଯେଉଁମାନେ ଦୈନନ୍ଦିନ ସକାଳୁ ମହାପ୍ରଭୁଙ୍କୁ ଉଠେଇକିରି ଅବକାଶ ଠାରୁ ରାତ୍ରି ପହୁଡ଼ ପର୍ଯ୍ୟନ୍ତ ଯେଉଁମାନେ ମହାପ୍ରଭୁଙ୍କ ସହିତ ସେ ସେବାରେ ରହୁଛନ୍ତି, ମହାପ୍ରଭୁଙ୍କର ସେବାରେ ରହୁଛନ୍ତି, ସେ ସେବକମାନଙ୍କ ବିଷୟରେ ଇଏ କ୍ଷେତ୍ରରେ ଘଟିଥିବା ଗୋଟେ ସୁନ୍ଦର କଥାଟି ଆମେ ଆଜି ସମସ୍ତେ ଶ୍ରବଣ କରିବା। WC ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ଅର୍ପଣ କରୁଛି। ତ କଥା ହେଉଛି ରାମାନୁଜାଚାର୍ଯ୍ୟ ଭଗବତ ପାଦଙ୍କର ସମୟର କଥା। ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ ସାକ୍ଷାତ ଶେଷାବତାର ଲକ୍ଷ୍ମଣଙ୍କର ଅବତାର ରାମାନୁଜ ସ୍ୱାମୀ ଯେତେବେଳେ ପୁରୀ ଆସିଥାନ୍ତି, ଇଏ 1100 ମସିହାର କଥା, ସେ ସମୟର କଥା, ପୁରାତନ କଥା। ସେ ସମୟରେ ଯେତେବେଳେ ରାମାନୁଜାଚାର୍ଯ୍ୟ ଶ୍ରୀ ବୈଷ୍ଣବ ସମ୍ପ୍ରଦାୟର ଆଚାର୍ଯ୍ୟ ଯେତେବେଳେ ପୁରୀ ଆସିଛନ୍ତି, ପୁରୀ ଆସିକରି ଇଏ କ୍ଷେତ୍ରକୁ ପରିକ୍ରମା କଲେ, ମନ୍ଦିର ଭିତରକୁ ଗଲେ, ମନ୍ଦିର ଭିତରେ ସମସ୍ତ ନୀତି କାନ୍ତି ପୂଜା ଅର୍ଚ୍ଚନା ପାଠ ସମସ୍ତକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କଲେ, ଦେଖିଲେ। ଆଚାର୍ଯ୍ୟ ନା, ସେ ସମୟରେ ଆଚାର୍ଯ୍ୟମାନଙ୍କର କଥା ସବୁ ଜାଗାରେ ରହୁଥିଲା, ଆଚାର୍ଯ୍ୟମାନଙ୍କୁ ମାନୁଥିଲେ। ବର୍ତ୍ତମାନ ତ ଦୁଃଖର ବିଷୟ ଯେ ପରିତାପର ବିଷୟ, ସନାତନୀ ହିନ୍ଦୁମାନେ ତାଙ୍କର ଧର୍ମଗୁରୁମାନଙ୍କୁ, ଆଚାର୍ଯ୍ୟମାନଙ୍କୁ, ଯେଉଁମାନେ ପରମ୍ପରାର ଆଚାର୍ଯ୍ୟମାନଙ୍କୁ ଆଉ କେହି ମାନୁନାହାନ୍ତି। ଆଉ ଅମୁକ ବାବା ସମୁକ ବାବାଙ୍କୁ ପୂଜା କରୁଛନ୍ତି ପଛେ, କିନ୍ତୁ ସନାତନ ଧର୍ମର ଯେଉଁ ଆଚାର୍ଯ୍ୟ ଗୁରୁ ସେମାନଙ୍କୁ ମାନୁନାହାନ୍ତି। ଦୁଃଖର ବିଷୟ। ତ ସେ ସମୟରେ ସେମିତି ନଥିଲା। ସେ ସମୟରେ ସମସ୍ତେ ଆଚାର୍ଯ୍ୟମାନଙ୍କୁ ଆଦର କରୁଥିଲେ, ସମ୍ମାନ କରୁଥିଲେ। ତ ସାକ୍ଷାତ ସ୍ୱୟଂ ରାମାନୁଜାଚାର୍ଯ୍ୟ ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ ଯେତେବେଳେ ଆସିଛନ୍ତି ଏ କ୍ଷେତ୍ରକୁ, ପଶିଗଲେ ମନ୍ଦିର ଭିତରେ, ମନ୍ଦିର ଭିତରେ ପଶିକିରି ରହିଲେ, ସେଠି ଜପ କଲେ, ସନ୍ଧ୍ୟା ବନ୍ଦନ ତର୍ପଣ ଆଦି କରିକିରି ସକାଳୁ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁଙ୍କର କ'ଣ କ'ଣ କେମିତି କେମିତି ନୀତି ହେଉଛି ସମସ୍ତ ନୀତିକୁ ଦେଖିଲେ। ରାମାନୁଜାଚାର୍ଯ୍ୟ ଭଗବତ୍ପାଦ ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ଅବଗତ ନଥାନ୍ତି। ଭଗବତ୍ପାଦ ପଦିଏ କଥା ସେବକମାନଙ୍କୁ କହିଲେ। ସେ ସମୟରେ ଯିଏ ରାଜା ଥିଲେ ରାଜାଙ୍କୁ ମଧ୍ୟ କହିଲେ, ଇଏ କ'ଣ ଚାଲିଛି ଏ ମନ୍ଦିରରେ, ଇଏ କି ସେବା ଚାଲିଛି, ଇଏ ଗୋଟେ ଟାଇମ୍ ଟେବୁଲ କିଛି ସମୟ ଠିକ୍ ରହୁନି, କେତେବେଳେ ଉଠୁଛନ୍ତି, କେତେବେଳେ ଖାଉଛନ୍ତି, କେତେବେଳେ ଶୁଆଉଛନ୍ତି, କେତେବେଳେ ବସ୍ତ୍ର ପିନ୍ଧୁଛନ୍ତି, ଗୋଟେ ସମୟ ଠିକ୍ ରହୁନି। ନା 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 ନା, ଇଏ ସେବକମାନେ ଯେଉଁମାନେ ସେବା କରୁଛନ୍ତି ଏମାନଙ୍କୁ ସବୁ ବହିଷ୍କୃତ କରାଯାଉ, ଏମାନଙ୍କୁ ସବୁ କାଢ଼ି ଦିଆଯାଉ, ଆଉ ଆମ ସମ୍ପ୍ରଦାୟର ବୈଷ୍ଣବମାନେ ସେବା କରିବେ। ଏହିପରି ଆଦେଶ ହେଲା ଭଗବତ୍ପାଦ ଆଚାର୍ଯ୍ୟଙ୍କର। ଇଏ ତ ଭଗବାନଙ୍କର ଲୀଳା, ଭଗବାନ କେତେ ତାଙ୍କ ସେବକକୁ ଭଲ ପାଆନ୍ତି। ରାମୁତେ ଅଧିକ ରାମ କର ଦାସା। ଭଗବାନ ଗୋସ୍ୱାମୀ କହୁଛନ୍ତି ଭଗବାନଙ୍କ ଠାରୁ ଆହୁରି ଅଧିକ ହେଉଛନ୍ତି ତାଙ୍କର ଦାସମାନେ, ତାଙ୍କର ସେବକମାନେ, ତାଙ୍କର ଭକ୍ତମାନେ। ସେବକ ପ୍ରିୟ ମାଧବ ସିଏ କ'ଣ ସହିପାରିବେ? ସମସ୍ତ ସେବକମାନଙ୍କୁ ଆଚାର୍ଯ୍ୟ କ'ଣ କଲେ? ମନ୍ଦିରରୁ ବାହାର କରିଦେଲେ। ଯେତେବେଳେ ସେବକମାନଙ୍କୁ ବାହାର କରିଦେଇଛନ୍ତି, ଦ୍ୱାର ବନ୍ଦ କରିଦିଆଗଲା। କହିଲେ କୌଣସି ସେବକ ଆସିପାରିବେ ନାହିଁ, ତୁମମାନଙ୍କୁ ଦଣ୍ଡ ଦିଆଗଲା, ମୋ ପ୍ରଭୁଙ୍କର ଏହିପରି ସେବା କରୁଛ, ସମୟର କୌଣସି ଗୋଟେ ଠିକ୍ ଠିକଣା ନାହିଁ। କେତେବେଳେ ଖୁଆଉଛ, କେତେବେଳେ ପିଆଉଛ, କେତେବେଳେ ବସ୍ତ୍ର ପରିଧାନ କରାଉଛ, ତେଣୁ ସବୁ ଟାଇମରେ ହେବ, ସବୁ ସମୟାନୁସାର ହେବ। ତ ଆଚାର୍ଯ୍ୟ ଭଗବତପାଦ ଅବଗତ ନଥାନ୍ତି ମହାପ୍ରଭୁଙ୍କ ନୀତି ବିଷୟରେ। ସେବକମାନେ ବାହାରକୁ ପଳେଇ ଆସିଲେ, ବାହାରେ ବସିଲେ, ଘରକୁ ଗଲେ ନାହିଁ। 1100 ମସିହାର ଇଏ ଅପୂର୍ବ କଥା ଆଜି ଆପଣମାନେ ଶ୍ରବଣ କରୁଛନ୍ତି। ଆର୍ତ ଚିତ୍କାର କରି କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ଡାକିଲେ, ପ୍ରଭୁ, ଆମର ଆଉ ଏ ସଂସାରରେ କିଏ ଅଛି? ଆମେ କାହାକୁ ଭରସା କରିଛୁ? ବଞ୍ଚିଛୁ ତୁମରି ପାଇଁ, ମରିବୁ ତୁମରି ପାଇଁ। ପ୍ରଭୁ, ଜୀବନ ମରଣ ଏ ମଝି ରାସ୍ତାରେ ଅଟେ ସବୁ ଅଭିନୟ। ପ୍ରଭୁ, ନିର୍ଦ୍ଦେଶକ ଯଦି ତୁମ୍ଭେ ଲୀଳାମୟ, ନାହିଁ ମୋ କାହାକୁ ଭୟ। ସେବକମାନେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, କହୁଛନ୍ତି, ପ୍ରଭୁ, ଦୁଃଖୀ ଦୁଃଖ କି ନ ଶୁଭିଲା, କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର। ପ୍ରଭୁ, ସେ ଯୋଉ ଦୟାଳୁ ହୃଦୟ ପ୍ରଭୁ, ସେ କ'ଣ ମୋ ପାଇଁ ପ୍ରଭୁ ପଥର ହେଇଗଲା? ପ୍ରଭୁ, ଆମ ଡାକ କାହିଁକି ଶୁଣୁନାହ? ଆମେ ହେଉଛୁ ଆପଣଙ୍କର ସେବକ, ଆମେ ଆପଣଙ୍କର ସେବା କରିବୁନୁ ତ ଆଉ କୁଆଡ଼େ ଯିବୁ ପ୍ରଭୁ? ପ୍ରଭୁ, ଆପଣ ହିଁ କିଛି ବିଚାର କରନ୍ତୁ। ସେ ସେବକ ପ୍ରିୟ ମାଧବ ମହାପ୍ରଭୁ ମୋର କ'ଣ କଲେ ଜାଣନ୍ତି? ସେଇଦିନ ରାତ୍ରିରେ ଆଚାର୍ଯ୍ୟ ଶୟନ କରିଥାନ୍ତି, ଆଚାର୍ଯ୍ୟ ନିଦ୍ରାରେ ଥାନ୍ତି। ଭଗବାନ ଜଗନ୍ନାଥ ଗରୁଡ଼ଙ୍କୁ ଆଦେଶ ଦେଲେ, ରେ ଗରୁଡ଼, ଯାଇକିରି ଆଚାର୍ଯ୍ୟ ଭଗବତ ପାଦଙ୍କୁ ଛାଡ଼ି ଦେଇକିରି ଆସ। କୋଉଠି? ଦକ୍ଷିଣ ଭାରତରେ ଶ୍ରୀରଙ୍ଗମରେ ଛାଡ଼ି ଦେଇକିରି ଆସ। ରାମାନୁଜାଚାର୍ଯ୍ୟ ଭଗବତ ପାଦ ଶୟନ କରିଥାନ୍ତି। ଶେଷାବତାର ସ୍ୱୟଂ ବଳଭଦ୍ର ଗରୁଡ଼ ଆସିଲେ, ସିଧା ଉଠେଇଲେ, ପିଠି ଉପରେ ଶୋଇଛନ୍ତି ରାମାନୁଜାଚାର୍ଯ୍ୟ। ଆଖି ଖୋଲିଲା ବେଳକୁ ଭଗବତ ପାଦ ରାମାନୁଜାଚାର୍ଯ୍ୟ ଆଉ ପୁରୀରେ ନାହାନ୍ତି, ଆଚାର୍ଯ୍ୟ ଆଉ ପୁରୀରେ ନାହାନ୍ତି। ଆଖି ଖୋଲିଲା ବେଳକୁ ଦର୍ଶନ କରୁଛନ୍ତି ଶ୍ରୀରଙ୍ଗମରେ ଅଛନ୍ତି, ସୁଦୂର ତାମିଲନାଡୁରେ ଅଛନ୍ତି। ଦକ୍ଷିଣ ଭାରତକୁ ମୁଁ କେମିତି ଆସିଲି ବୋଲି ମନେ ମନେ ବିଚାର କରୁଛନ୍ତି। ମୁଁ ରାତ୍ରରେ ଥିଲି ଜଗନ୍ନାଥ ଧାମ ପୁରୀ ଠାରେ, କଳିଯୁଗର ଧାମ, କିନ୍ତୁ ମୁଁ ଆଖି ଖୋଲୁଛି ଶ୍ରୀରଙ୍ଗମରେ। ଇଏ କି ପ୍ରକାର କଥା? କ'ଣ ହେଲା? ପ୍ରଭୁଙ୍କୁ ଯେତେବେଳେ ପଚାରିଛନ୍ତି, ପ୍ରଭୁ କହିଲେ, ରେ ହେ ଆଚାର୍ଯ୍ୟ, ସେମାନେ ଯେମିତି ହୁଅନ୍ତୁ, ସେମାନେ ହେଉଛନ୍ତି ମୋର ପ୍ରାଣ, ମୋର ସେବକ। ଆଉ ସେଠି ଯୋଉ ସମୟ କଥା ଆପଣ କହୁଛନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଠି ଜୀବନ୍ତ ଠାକୁର, ଏଠି ସାକ୍ଷାତ ମହାପ୍ରଭୁ ଲୀଳା କରୁଛନ୍ତି। ଯେମିତି ସାଧାରଣ ମନୁଷ୍ୟର ମନ ହେଲେ ଖାଇବ, ମନ ହେଲେ ଉଠିବ, ମନ ହେଲେ ବସିବ, ମହାପ୍ରଭୁଙ୍କର ମଧ୍ୟ ସେହିପରି। ଏଠି କୌଣସି ସମୟର ଠିକ ଠିକଣା ନଥାଏ। କେତେବେଳେ ଧୂପ ବସିବ 12ଟା, କେତେବେଳେ 12:30, କେତେବେଳେ 2ଟା ହେଇଯାଏ, କେତେବେଳେ 5ଟା ହେଇଯାଏ। ତେଣୁ ସିଏ ଜୀବନ୍ତ ଠାକୁର, ତାଙ୍କ ମନ ହେଲେ ସିଏ ଖାଇବେ, ତାଙ୍କ ମନ ହେଲେ ସିଏ ଶୋଇବେ। ତେଣୁ ମହାପ୍ରଭୁଙ୍କର ଲୀଳା ନୀତି କାନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ରାମାନୁଜାଚାର୍ଯ୍ୟ କହିଲେ, ପ୍ରଭୁ ଆପଣ ଧନ୍ୟ, ଆପଣଙ୍କର ଲୀଳା ମଧ୍ୟ ଧନ୍ୟ। ଯାସୁ ପତିତ ପାବନ ବଡ଼ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାନା। ତେଣୁ ମହାପ୍ରଭୁ ତାଙ୍କ ସେବକମାନଙ୍କୁ ବହୁତ ପ୍ରେମ କରନ୍ତି, ବହୁତ ଭଲ ପାଆନ୍ତି। ତାଙ୍କର ସେବକର ଯଦି କିଛି ହେଇଯାଏ, ମହାପ୍ରଭୁ ସହିପାରନ୍ତି ନାହିଁ। ସେଥିପାଇଁ ସେବକ ପ୍ରିୟ ମାଧବ ହେଉଛନ୍ତି ସିଏ, ସେବକ ପ୍ରିୟ ମାଧବ। ଭକ୍ତ୍ୟା ତିଷ୍ଠତି କେବଲಂ ନଚ ଗୁଣୈଃ ଭକ୍ତି ପ୍ରିୟ ମାଧବ, ସେବକ ପ୍ରିୟ ମାଧବ। ଉପାଖ୍ୟାନ କିପରି ଲାଗିଲା, ଏ କଥା କିପରି ଲାଗିଲା, ଏ ପୁରାତନ କଥା ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।